ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ମୁଁ କାଲି ଭିଡ଼ିଓ ଆପଣମାନଙ୍କୁ କିଛି ସେୟାର ବି କରିନି କି ଭିଡ଼ିଓ ହିଁ କରିନି, କାହିଁକି ନା ଆୟୁଷର ଦେହ ଟିକେ ଭଲ ନାହିଁ। 2 ଦିନ 3 ଦିନ ହେଲାଣି ସେ ବି କିଛି ଖାଉନି। ତ କାଲି ରାତିରେ ବହୁତ ବାନ୍ତି ବି କଲା ସେ ଦୁଇ ତିନି ଥର। ତ ଆଜି ସକାଳୁ ବି ମୁଁ କିଛି ଭିଡ଼ିଓ କରିପାରିଲିନି, ଲେଟ୍ ହେଇଗଲା। ତ ଲେଟ୍ରେ କାଲି ବି ଶୋଇଲା ସେ, ରାତିରେ ବି ଟିକେ ଶୋଇଲା ନା ଖାଇଲାନି ବି କିଛି। ତ ସେ ଲେଟ୍ରେ ଶୋଇଲା ସାଙ୍ଗମାନେ। ଆଉ ଏବେ ମୁଁ ଅଲମୋଷ୍ଟ 12ଟା 20 ହେଇଗଲାଣି। ତ ମୁଁ ଭାତ ବି କରିସାରିଲିଣି, ଡାଲି ବି କରିଛି ସାଙ୍ଗମାନେ। ମୁଁ ଭାତ କରିସାରିଲିଣି, ତ ଏଇଠି ଡାଲି ବି କରିଯାଇଛି। ଆଜି ତ ସାଙ୍ଗମାନେ ଗୁରୁବାର, ଆୟୁଷ ପାଇଁ ଏଠି ପାଣି ବସେଇଛି, ତାକୁ ସାଙ୍ଗମାନେ ଟିକେ ଗାଧେଇ ଦେବା। ଏଠି ମୁଁ ଆଜି ଗୁରୁବାର, ମୋ ହଜବେଣ୍ଡଙ୍କର ବହୁତ ପସନ୍ଦ କଞ୍ଚା କଦଳୀକି ମସଲା ଦିଆ ହେଇ ଏମିତି ଗୋଟା ଭଜା ହବ ବୋଲି। ତ ଗୋଟା ତ ଭାଜି ହେବନି, ତାକୁ ଦିଟା ଗର କରିଦେଇଛି ମଝିରୁ, ତାକୁ ମଝିରେ ଏମିତି ଚିରିକି ରଖି ସାଙ୍ଗମାନେ ଦେଖନ୍ତୁ। ତ ମୁଁ ଏମିତି ଚିରିକି ରଖିଛି, ୟା ଭିତରେ ଏମିତି କାଟି ଦେଇଛି ଅଧା ଅଧା। ଆ ଭିତରେ ଏଇ ମସଲା ସୋରିଷ, ଜିରା, ପିଆଜ, ରସୁଣ ମିକ୍ସ କରିଦେଇଛି। ତ ଲଙ୍କା ପାଉଡର ଆ ଦେହରେ ଗୋଳେଇ, ଲୁଣ ଗୋଳେଇ ତା ଭିତରେ ମୁଁ ଏମିତି ଏଇ ଫାଙ୍କରେ ପୂରେଇକିରି ତ ସିଝେଇକିରି ମସଲାଟା ଏଇଟା ଭାଜିବି ଟିକେ। ଆଉ ଟିକେ କ'ଣ କରିବି ଭାବୁଛି, କାକୁଡ଼ି ଫାକୁଡ଼ି ଅଛି, ନହେଲେ ବଢ଼ି ଚୁରା ଟିକେ କରି ଖାଇଦେବୁ। ଆଜି ତ ସାଙ୍ଗମାନେ ଗୁରୁବାର, ତ ଆଉ ତ କିଛି ସେମିତି କରିହେବନି। ଆଜି ବହୁତ ଲେଟ୍ ହେଇଗଲା ସାଙ୍ଗମାନେ। ଦେଖନ୍ତୁ, ଆୟୁଷ ତ ତା ଦେହ ଭଲ ନଥିଲା, ତ କାଲି ରାତି ସାରା ବାନ୍ତି କରି, ଦେଖନ୍ତୁ ସାଙ୍ଗମାନେ, ଆପଣ ତ ଜାଣିଥିବେ, ଆପଣଙ୍କ ଘରେ ବି ପିଲା ଥିବ, କେମିତି ଖେଳଣା ସବୁ ଫୋପାଡ଼ିଛି। ତ ତାକୁ ମୁଁ ସଜାଡ଼ିକି ରଖିବି ଏବେ। ତ ସିଏ ଗାଧେଇବ। ଗାଧେଇବନି ବାବା? ତମେ ଖେଳିବ? ତମେ ଗାଧେଇବ, ଚାଲ, ତାପରେ ଖାଇସାରିକିରି ଖେଳିବ। ସାଙ୍ଗମାନେ, ସିଏ ବି ବାନ୍ତି କରିଥିଲା କାଲି, ଏତେ ବାନ୍ତି କଲା ତିନି ଥର, ବହୁତ ଇଏ ହେଇକିରି 12ଟା ରାତିରେ ତାକୁ ଯାଇକି ପାଣି ପିଇକିରି ସେ ଶୋଇଲା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ତ ସାଙ୍ଗ ଆସିଥିଲା ଆମ ଘରକୁ, ଖେଳିକିରି ସେ ଗଲେ ଦି ଜଣ। ଏ ତ ଅଳିଆ ହେଇ ପଡ଼ିଛି, ମୁଁ ଏଟାକୁ ରଖିଦିଏ ସାଙ୍ଗମାନେ, ତାପରେ ଆୟୁଷକୁ ଗାଧେଇ ଦେବି, ତାପରେ ଆପଣମାନଙ୍କ ସହିତ କଥା ହଉଛି। ହଁ ସାଙ୍ଗମାନେ, ମୁଁ ଆୟୁଷ ତ ଗାଧେଇ ଦେଇ ପଳେଇ ଆସିଲି। ସେ କହିଲା ମୁଁ ଖେଳୁଛି। ଭାତ ଡାଲି ତ ସରିଯାଇଥିଲା, କହିଥିଲି କଞ୍ଚା କଦଳୀ ଭାଜିବି ବୋଲି। ଦେଖନ୍ତୁ ଏମିତି ସାଙ୍ଗମାନେ, ମୁଁ ଆ ଭିତରେ ମସଲା ସବୁ ଭରି ଦେଇଛି, ପାରୁଥିବେ। ମସଲା ବି ମୋର ଏଠି ବଞ୍ଚିଗଲା, ମୁଁ ଗୋଟେ ଡବାରେ ପୁରା ଫ୍ରିଜରେ ରଖିଦେବି। ତ ଆକୁ ଏବେ ସିଝେଇ ଦେବା। ଆକୁ ଲୁଣ ପକେଇ ଟିକେ ପାଣି ଦେଇ ସିଝେଇ ଦେବି। ସିଝେଇ ଅଳ୍ପ ଜଷ୍ଟ ସିଝି ଆସିଲେ ଜଷ୍ଟ ଟିକେ, ତ ତାପରେ ଆକୁ ଲୁଣ ଏବେ ପକେଇ ପାଣି ପକେଇ ଗୋଳେଇକିରି ଘୋଡ଼େଇ ଦେବା। କିଛି ସମୟ ପରେ ସିଝିଗଲା ପରେ ତାକୁ ମୁଁ ତାୱାରେ ତେଲ ଦେଇ ଭାଜିବି ସାଙ୍ଗମାନେ। ଏବେ ଆକୁ ସିଝିବାକୁ ଛାଡ଼ିଦେବା। ମୁଁ ଏବେ ଲୁଣ ପକେଇ ଗୋଳେଇ ଛାଡ଼ିଦେବି, ତାପରେ ଭାଜିଲା ବେଳେ ଆପଣଙ୍କୁ ଦେଖନ୍ତୁ ସାଙ୍ଗମାନେ, ମୁଁ ତ ତାକୁ ଛାଡ଼ିଦେଲି ସିଝିବା ପାଇଁ। ସେ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ମୋ ବାଡ଼ିରେ ଲଙ୍କା ଲଗେଇଥିଲି, ଏତିକି କଞ୍ଚା ଲଙ୍କା ଆଜି ବାହାରିଛି, ଦେଖିପାରୁଥିବେ। ତ ବହୁତ ସୁନ୍ଦର ଲଙ୍କା ହେଇଛି, ଆହୁରି ବହୁତ ଲଙ୍କା ହେଇଛି। ତ ଆଜି ଏତିକି ହେଇଯାଇଥିଲା, ମୁଁ ଏତିକି ଆଜି ତୋଳି ନେଇ ଆସିଛି ସାଙ୍ଗମାନେ। ବାଡ଼ିରେ ଲଙ୍କା ଖାଇବାକୁ ତ କେତେ ଟେଷ୍ଟ ଲାଗିଥିବ, ବହୁତ ବାସ୍ନା ବି ଭଲ ଅଛି, ରାଗ ବି ଅଛି ପ୍ରବଳ। ତ ସାଙ୍ଗମାନେ, ଦେଖିକିରି ମୋ ମୁହଁ ଦେଖି ଜାଣିପାରୁଥିବେ ମୁଁ କାଲି ଲେଟ୍ରେ ଶୋଇଛି। ଆଉ ତ ଦେହ ଖରାପ, ଜାଣିପାରୁଥିବେ ମା ମାନେ ପିଲାଙ୍କ ଦେହ ଖରାପ ହେଲେ କେତେ ଚିନ୍ତାରେ ଥାଆନ୍ତି। ତ ସେ 3 ଦିନ ହେଲାଣି ବି ଖାଉନି ଭଲସେ। ତ ମୁଁ ଭାବିଲି ତାର କୃମି ହେଇଯାଇଛି କି ଖାଉନି, ତାର କ'ଣ ହେଇଛି ଆକ୍ଚୁଆଲି ମୁଁ ଜାଣି ବି ପାରୁନି। ତ ଦେଖିବା, ଆଜି ଗୋଟେ ଦିନ ଅପେକ୍ଷା କରିବି, ଯଦି ପୁଣି ଯେମିତି ହେଲା କିଛି ନ ଖାଇଲା, ତାକୁ ଡକ୍ଟର ପାଖକୁ ନେବା, କାହିଁ ଖାଉନି ସେ। ତ ସିଏ କହିଲା ଏବେ ମୁଁ ଖେଳୁଛି। ମୁଁ କହିଲି ହଉ, ସେତିକି ସମୟ ଭିତରେ ମୁଁ ଭଜା ବି ଭାଜିଦେବି, ତାପରେ ତାକୁ ଖୁଆଇଦେବି। ତାପରେ ଏଇଟା ଗୋଟେ ଆଜି ଶୁଆଇବା। ପିଲା ତ ସକାଳେ ଆଜି ସ୍କୁଲ ଯାଇଛନ୍ତି ମାମୁନି ଗୁଡୁ। ମୁଁ ସକାଳେ ଲେମନ୍ ରାଇସ୍ କରିଦେଇଥିଲି। ତ ଆଜି ଆକ୍ଚୁଆଲି ସାଙ୍ଗମାନେ, ମୁଁ ବହୁତ ଲେଟ୍ରେ ଉଠିଛି, 7ଟା ବେଳେ, ଗୁରୁବାର ଆଜି। ଏମିତି ମୁଁ କେବେ ଉଠେ ନା, କିନ୍ତୁ ଆଜି ଲେଟ୍ ହେଲା ବହୁତ ଉଠିବା ପାଇଁ। ତ କାଲି ରାତିରେ ଲେଟ୍ ଶୋଇଲି, ଆୟୁଷଟା ଶୁଆଇ ଦେଲାନି ବି ଭଲ କି ରାତିରେ। ଖାଲି ସେ କିଛି ଖାଇ ନଥିଲା, ତ ଖାଲି ପେଟରେ ଶୋଇଲା, ତାକୁ ତ ନିଦ ହେଲାନି, ସେ ବି କିଛି ଶୁଆଇ ଦେଲାନି ମୋତେ। ମୁଁ ଆଜି ଲେଟ୍ରେ ହିଁ ଉଠିଲି, ଭାତ ଟିକେ କରି ଖାଲି ଲେମନ୍ ରାଇସ୍ ପିଲାଙ୍କୁ କରିଦେଇ ଦେଇଥିଲି। ତ ପିଲା ସବୁ ସ୍କୁଲ ଗଲେ। ପୁଣି ଜାଣିଥିବେ ତ ଆଜି ସାଙ୍ଗମାନେ ଗୁରୁବାର, ମୁଁ କାଲି କିଛି ବି କାମ କରିନଥିଲି, ଆଜି ସବୁ କାମ ହିଁ କଲି, ଲେଟ୍ ହେଇଗଲା ସେଥିପାଇଁ। ତ ମୁଁ ଲେଟ୍ ହିଁ ଭିଡ଼ିଓ ଆରମ୍ଭ କଲି, ସକାଳୁ ଭିଡ଼ିଓ ବି କିଛି କରିପାରିଲିନି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ତ ସେ ସିଝୁଛି, ସିଝି ଯାଉ, ମୁଁ ଆପଣମାନଙ୍କୁ ସେ ଭଜାଟା କେମିତି ମୁଁ ତାୱାରେ ଭାଜିବି ସାଙ୍ଗମାନେ। ତାୱାରେ ଭାଜିବି, ତେଲ ଦେଇକିରି ଭଲସେ ଭାଜିବି। ସେ ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ, ପଖାଳରେ ତ ବହୁତ ସୁନ୍ଦର ଲାଗେ। ଆମେ ଗାଁରେ କରି ଖାଉ, ବହୁତ ବଢ଼ିଆ ଲାଗେ। ତ ଏଇଠି ମୋ ହଜବେଣ୍ଡଙ୍କର ବହୁତ ପସନ୍ଦ, ସିଏ ତାଙ୍କର ଆଣିଥିଲେ ଯେ କଦଳୀ, ମୋତେ ଭାଜିକିରି ଦେବୁ, ମୁଁ ଏଇଟା ଖାଇବି ବୋଲି। ତ ତାଙ୍କ ପାଇଁ ଏଇଟା ଆଜି କରିଦେବି ସାଙ୍ଗମାନେ, ସେ ଖାଆନ୍ତୁ, ଆଜି ତ ଗୁରୁବାର। ତାପରେ ସାଙ୍ଗମାନେ, ସେ ସିଝି ଯାଉ, ତାପରେ ମୁଁ ସେ ଭଜାଟା ଆପଣମାନଙ୍କ ସହିତ ସେୟାର କରିବି। ମୁଁ କେମିତି ଭାଜିବି ସେଇଟାକୁ ମୁଁ ସେୟାର କରିବି ଆପଣମାନଙ୍କ ସହିତ।
ଦେଖନ୍ତୁ ସାଙ୍ଗମାନେ, ଏବେ ଏଇଟା ସିଝିଗଲାଣି। ଏବେ ଏଇଟାକୁ ମୁଁ ତାୱାରେ ଭାଜିବି। ଏଇଟା ସିଝିଗଲାଣି, ଏବେ ତାୱା। ହାଏ ସାଙ୍ଗମାନେ, ଦେଖନ୍ତୁ, ଏବେ ମୁଁ ତାୱା ବସେଇ ଦେଇଛି। ତାୱା ବି ତାତିଗଲାଣି। ଦେଖିବେ ସାଙ୍ଗମାନେ, ସବୁବେଳେ ସୋରିଷ ତେଲରେ ଏଇ ଜିନିଷ ଭାଜିଲେ ବହୁତ ଭଲ ଲାଗେ। ଦେଖିବା ତ ତାୱା ବି ତାତିଗଲାଣି। ମୁଁ ଏବେ ତେଲ ପକେଇ ନେଲି ସାଙ୍ଗମାନେ। ତ ଏବେ ତେଲ ଗରମ ହେଇଯାଉ, ସେଇଟାକୁ ପକେଇବା। ଦେଖନ୍ତୁ ସାଙ୍ଗମାନେ, ଏବେ ତେଲ ହିଁ ଗରମ ହେଇଗଲାଣି। ତ ଏବେ କଦଳୀକି ଏମିତି ଗୋଟେ ଗୋଟେ କରି ଥୋଇବା। ଏଇଟା ସାଙ୍ଗମାନେ ସିମ୍ରେ କରିବା, ନହେଲେ ପୋଡ଼ିଯିବ, ବେଶୀ ଟେଷ୍ଟ ଲାଗିବ ନା ପୋଡ଼ିଗଲେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ଗୋଟେ ଗୋଟେ ଥୋଉଛି ତାୱାରେ। ବହୁତ ତାତିଛି, ମୋ ହାତ କଣେଇ ଯାଉଛି ଆଣିଲା ବେଳକୁ। ସାଙ୍ଗମାନେ, ଦେଖୁଥିବେ, ବହୁତ ତାତିଛି। ଏବେ ଜଷ୍ଟ କଡ଼େଇରେ ସିଝେଇଥିଲି ନା। ଏମିତି ସାଇଜ ଥୋଇଦେବା। ଏଇଟା ତ ଭାଙ୍ଗି ଯାଇଛି, ଏମିତି ଥୋଇଦେବା। ଆରେ ମସଲା ଲାଗିଛି, ବହୁତ ଟେଷ୍ଟି ଲାଗିବ ବି। ଦେଖନ୍ତୁ ଏମିତି ସାଙ୍ଗମାନେ, ଏଇଟା ସିମ୍ରେ ରହିବ, ଏମିତି ହିଁ ଭଜା ହେବ। ଆଉ ତେଲ ଆଉ ଟିକେ ଦେଇଦେବା। ତେଲ ଆଉ ଟିକେ ଦେଇଦେଲି, ସେ ଟିକେ ହବା ଯାକେ ଛାଡ଼ିଦେବା। ତାପରେ ତାକୁ ଟିକେ ଲେଉଟେଇ ନେବା। ଏବେ ଟିକେ ଛାଡ଼ିଦେବା ହବା ଯାକେ। ଏମିତି ତାକୁ ଏଇ ପିଠା ଖଡ଼ିକାରେ, ଏମିତି ଖଡ଼ିକାରେ ଏମିତି ଲେଉଟେଇ ଦେବା ସାଙ୍ଗମାନେ। ସେ ଟିକେ ହେଇଯାଉ ଆଉ ତାପରେ ଆକୁ ଲେଉଟେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ହେଇଗଲାଣି ସିଏ। ମୁଁ ସିମ୍ରେ ରଖିଛି, ଅଧିକା ରଖିଲେ ପୋଡ଼ିଯିବ ବୋଲି। ଦେଖିପାରୁଥିବେ, ଏମିତି ଖଡ଼ିକା ସାହାଯ୍ୟରେ ଧୀରେ ଧୀରେ ଆକୁ ଲେଉଟେଇ ଦେବା ସାଙ୍ଗମାନେ। ଗୋଟେ ସାଇଡ୍ ହେଇଗଲାଣି ଅଲମୋଷ୍ଟ, ଦେଖିପାରୁଥିବେ। ଏଇଟା ପଖାଳରେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଗାଁରେ ଯେଉଁ ବାଡ଼ିରେ ହେଇଥିବ ଯେଉଁ ଦେଶୀ ଛୋଟ ଛୋଟ କଦଳୀ, ଗାଁ ଯେଉଁ କଦଳୀଟା, ସେଇଟା ବହୁତ ଭଲ ଲାଗେ। ଏଠି ତ ଛୋଟ କଦଳୀ ମିଳୁନି, ତ ଯେମିତି କଦଳୀ ମିଳୁଛି ସେମିତି ଆମେ ଆଣି ଖାଉଛୁ। ଦେଖିପାରୁଥିବେ, ଏଇଟା ତ ଭାଙ୍ଗିଗଲା। ତ ଏମିତି ଲେଉଟେଇ ଦେବା, ଏଇ ମସଲା ବି ଇଏ ହେଇଯିବ, ଭଲ ଲାଗିବ ଟେଷ୍ଟ। ଦେଖିପାରୁଥିବେ, ଏମିତି ଆଉ ଟିକେ କିଛି ସମୟ ଛାଡ଼ିଦେବା ସିମ୍ କରିକିରି। ଅଟୋମେଟିକ୍ ସେ ଏଗୁଡ଼ା ଟିକେ ଭଲ କରି ହେଇଗଲେ ବହୁତ ଭଲ ଲାଗିବ ସାଙ୍ଗମାନେ। ଏବେ କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ଆଉ ସାଙ୍ଗମାନେ ଦେଖନ୍ତୁ, ତ ଏବେ ମୋର କଦଳୀ ଭଜା ସରିଗଲାଣି ବି, ଦେଖିପାରୁଥିବେ। ତ ଏମିତି ଭାଜି ଦେଇଛି। ବେଶୀ ଇଏ କଲେ ବେଶୀ ପୋଡ଼ିଯିବ, ଭଲ ଲାଗିବନି ସାଙ୍ଗମାନେ। ତ ଏବେ ମୋର କଦଳୀ ଭଜା ସରିଗଲାଣି, ଯିବା ଆୟୁଷକୁ ଖୁଆଇଦେବା ସାଙ୍ଗମାନେ। ସେ ଖାଇ ଗୋଟେ ବାଜିଗଲାଣି ଅଲମୋଷ୍ଟ। ସେ ତ 2 ଦିନ ହେଲାଣି ଖାଉନି, ମୁଁ ଆପଣଙ୍କୁ କହିଛି। ତ ଆଜି ସେ ବହୁତ ବି କାନ୍ଦିଛି ସାଙ୍ଗମାନେ। ତାର ସାବୁନ ମାରି ହେବା ପାଇଁ ସିଏ ବହୁତ କାନ୍ଦେ। ତ ଆଜି ମୁଁ ତାକୁ ସାବୁନ ମାରି ଦେଇଛି। କାନ୍ଦି କାନ୍ଦିକି ଆସିଥିଲା, ଖେଳୁଛି ସେ ଘରେ। ତାକୁ ଟିକେ ଏବେ ଖୁଆଇଦେବି। ତା ଦେହ ଭଲ ନାହିଁ ସାଙ୍ଗମାନେ, ଆପଣଙ୍କୁ କହିଛି। ତ ଏବେ ମୋର କଦଳୀ ଭଜା ଅଲମୋଷ୍ଟ ରେଡି ହେଇଗଲା। ଯିବା ଏବେ ଆୟୁଷକୁ ଖୁଆଇ ଦେଇ ତାପରେ ଆପଣମାନଙ୍କ ସହିତ କଥା। ହାଇ ସାଙ୍ଗମାନେ, ଦେଖନ୍ତୁ, ମୁଁ କହିଥିଲି ତ ଖାଇକିରି ଭିଡ଼ିଓ କରିବି, କରିନି। ଦେଖନ୍ତୁ, ଆୟୁଷ ପୁଣି ବି ସେତେବେଳେ ଅଳ୍ପ ବାନ୍ତି କରିଦେଲା, ଖାଇଲା ନା ଭଲସେ। ମୁଁ ତାକୁ ଜବରଦସ୍ତି ବି କରିନଥିଲି, ଅଳ୍ପ ଖୁଆଇଥିଲି। ଦେଖନ୍ତୁ, ସେ ଏବେ ବି ଟିକେ ଆଣିଥିଲି ବିସ୍କୁଟ କ୍ଷୀର ଖାଇବା ପାଇଁ, ସେ ଖାଉନି, ବାନ୍ତି କଲା। ତ ମୁଁ ବି ସେ ଭିଡ଼ିଓ କରିପାରିଲିନି ସାଙ୍ଗମାନେ, କାହିଁକିନା କେହି ନାହାନ୍ତି। ସେ ପୁରା ବାନ୍ତି ବସିକିରି କରିଦେଲା ଏଇଠି ଯେ ମୋ ଉପରେ, ମୋ ଗୋଡ଼ ଫୋଡ଼ ବି ହେଇଯାଇଥିଲା। ତ ମୁଁ ଧୁଆ ଧୁଇ କଲି, ମୁଁ ସେ ଭିଡ଼ିଓ ବି କରିପାରିଲିନି। ଦେଖନ୍ତୁ, ସେ କେମିତି ଶୁଖିଲା ଦେଖାଯାଉଛି, କହୁଛି ମୁଁ ଖାଇବିନି, ଖାଇବିନି। ଦେଖନ୍ତୁ ସାଙ୍ଗମାନେ, ଖାଇଦେ ବାବା, ଟିକେ ଖାଇଦେ, ଟିକେ ଖାଇଦେଲେ ସିନା ତୁ ଷ୍ଟ୍ରଙ୍ଗ ବେବି ହବୁ। ତୁ ଷ୍ଟ୍ରଙ୍ଗ ବୟ ନା? ତୁ ଷ୍ଟ୍ରଙ୍ଗ ବୟ ନୁହଁ? ତୁ ଗୁଡ୍ ବୟ ନା ଆମର? ତୁ ଗୁଡ୍ ବୟ ନୁହଁ? ଦେଖନ୍ତୁ ସାଙ୍ଗ, ଆୟୁଷ ଗୁଡ୍ ବୟ ନୁହଁ? ଆୟୁଷ good boy, bad boy, bad boy. ତମେ ବ୍ୟାଡ୍ ବୟ ନା? ମୋ ପୁଅ ଗୁଡ୍ ବୟ। ଖାଇଦେବ ଏଇନା। ସାଙ୍ଗମାନେ, ମୁଁ କେମିତି କଣ ତାକୁ ଭୁଲେଇକି ଟିକେ ଖୁଆଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହଉଛି। ହାଇ ସାଙ୍ଗମାନେ, ଦେଖୁଥିବେ ଆୟୁଷ ତାର ଶୋଇ ପଡ଼ିଲା। ଆକ୍ଚୁଆଲି ଆମେ ସ୍କୁଲ ବି ଯାଇଥିଲୁ ଆଣିବା ପାଇଁ ମାମୁନି ଗୁଡୁକୁ, ତ ଆଣିକିରି ଆସିଲୁ। ସିଏ ତ ତାର ଶୋଇ ପଡ଼ିଲାଣି ବି, ଖାଇଲାନି ସାଙ୍ଗମାନେ। ତ ମୁଁ ତ ତାକୁ କହିଲି ଖାଇବା ପାଇଁ, ସେ ବହୁତ ବାଧ୍ୟ କଲି। ଦେଖିଥିଲି ତ ସାଙ୍ଗମାନେ ଭିଡ଼ିଓରେ ବି ମୁଁ କହିଲି ଯେ ଆଗରୁ ବି ସେ ଖାଇଲାନି ଜମା କିଛି ବି, ଖରାବେଳେ ବି ଖାଇଲାନି, ଅଳ୍ପ ଟିକେ ଖାଇଥିଲା, ବାନ୍ତି କରିଦେଲା। ଆଉ ଏବେ ବି ସ୍କୁଲରୁ ଆସିଲା ପରେ ପିଲାଟା ଟ୍ୟୁସନ୍ ଗଲେ, ମୁଁ କହିଲି ଟିକେ ତାକୁ ଖୁଆଇଦେବା। ସେ ଅଳ୍ପ ଖାଇଥିଲା, ଖାଇକି ଟିକେ ଶୋଇପଡ଼ିବ, ସକାଳ ହେଇଗଲାଣି।
ଆକ୍ଚୁଆଲି କିଛି ବି ଖାଇଲାନି, ତ ବହୁତ ଜୋର ବାନ୍ତି କରିଦେଲା। ତ ଏବେ କ'ଣ କରୁଛି, ସେ ଶୋଇ ପଡ଼ିଲା ବି, ପୁରା ନିସ୍ତବ୍ଧ ହେଇକି ଶୋଇ ପଡ଼ିଛି। ଆକ୍ଚୁଆଲି ଏଠି ବହୁତ ଖରା ବି ହେଉଛି, ପବନ ବି ହେଉଛି। ସେ ସ୍କୁଲ ଯାଉଛି ଯେଉଁ ଆଣିବା ପାଇଁ, ବହୁତ ସାରା ପବନ ହେଉଛି। ସେ ପବନରେ ତାକୁ ଥଣ୍ଡା ବି ହେଇଯାଇଛି, ନାକରୁ ବହୁତ ପାଣି ବହୁଛି, ତ ପେଟ ବି କ'ଣ ହେଉଛି କହୁଛି। ସାଙ୍ଗମାନେ, ତାକୁ ଦେଖିବା, ତାକୁ ନେବା ହସ୍ପିଟାଲ ଟିକେ ସନ୍ଧ୍ୟାବେଳକୁ। ଯଦି ହଇ ତା ବାବା ଜଲ୍ଦି ଆସିଲେ ତ ନେବି, ନହେଲେ କାଲି ତାକୁ ନେଇକି ଯିବି। ତ ଟାଇମ୍ ହେଉନି ତାଙ୍କୁ ତ ନେବା ପାଇଁ। ଦେଖିବା, ତାକୁ ଟିକେ ନେଇକି ଦେଖେଇଦେବା କ'ଣ ପାଇଁ ଏମିତି ସିଏ ହେଉଛି। ତ ସାଙ୍ଗମାନେ, ବହୁତ ସାରା କାମ ବି ଅଛି ମୋର। ମୁଁ ଝାଡ଼ୁ ଲଗେଇ ସାରିଲିଣି ଅଲମୋଷ୍ଟ, ଦୋକାନ ବି ଖୋଲିଦେଲି, କାହିଁକିନା ସେ ହେଇଗଲାଣି ତ 5ଟା ବାଜିଲାଣି, ଦୋକାନ ନ ଖୋଲିଲେ ହେବନି। ତ ଦୋକାନ ବି ଖୋଲିଦେଲି। ଏବେ ମୋର କପଡ଼ା ବି ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେତେ ସାରା କପଡ଼ା ହେଇ ଅଛି ଏଠି ସବୁ। କାଲି ରାତିରେ ବାନ୍ତି କରିଥିଲା ଇଏ, ବେଡ୍ ରବର ପୁରା ଗନ୍ଧା ହେଇଥିଲା, ବେଡ଼ସିଟ୍ ପୁରା ବାନ୍ତି କରିଦେଇଥିଲା ରାତିରେ ତିନି ଥର କିରି। ତ ମୁଁ ତାକୁ ବି ବାହାରେ ଦୁଇଥର କରିଥିଲା ଆକ୍ଚୁଆଲି ସାଙ୍ଗମାନେ, ବେଡ଼୍ରେ ଏତେ ବହୁତ ଜୋରସେ କଲା ଯେ ତ ବେଡ଼୍ ଭିଜିକିରି ବେଡ଼ସିଟ୍ ତ ବେଡ଼୍ ରବର ବି ହେଇଗଲା, ତ ସ୍ମେଲ୍ ହେବ ବାନ୍ତି, ତ ଜାଣିପାରୁଥିବେ ସାଙ୍ଗମାନେ। ତ ତାକୁ ଆଜି ସଫା କରିଥିଲି ସବୁ। ଏବେ କପଡ଼ା ଟିକେ ଭାଙ୍ଗିକି ରଖିବା। ତ ବହୁତ ସାରା କାମ ବି ଅଛି। ଆଉ ଟିକେ ସନ୍ଧ୍ୟାବେଳେ ବି ସାଙ୍ଗମାନେ, ସନ୍ଧ୍ୟାବେଳେ ମାମୁନି ଗୁଡୁ ଆସିଲେ ସନ୍ଧ୍ୟା ଦେବା, ତାପରେ ରୁଟି ହେବ, କ'ଣ ରୋଷେଇ ବି ହେବ, ଖାଇବେ। ଦେଖିପାରୁଥିବେ ସାଙ୍ଗମାନେ ମୋ ମୁହଁରୁ, ମୁଁ ରାତିରେ ଶୋଇନି, ଖରାବେଳେ ବି ଶୋଇପାରୁନି, ଦେଖିପାରୁଥିବେ। ତ ଯେଉଁମାନେ ମା ମାନେ ହେଇଥିବେ ତ ସେ ଜାଣିପାରୁଥିବେ ଯେ ପିଲାଙ୍କ ଦେହ ଖରାପ ହେଲେ ତ କେମିତି ଲାଗେ ମା ମାନଙ୍କୁ। ତଥାପି ବି ମୁଁ ଭିଡ଼ିଓ ଚେଷ୍ଟା କରିଛି ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେବା ପାଇଁ, କାହିଁକିନା କାଲି ଗୋଟେ ଭିଡ଼ିଓ ଦେଇପାରିନି, ତ କରିପାରିନଥିଲି, ତ ଦେଇପାରିନଥିଲି। ତ ଆଜି ମୁଁ କହିଲି କି ହଁ ନାଇଁ, ଯେତିକି ବି ହେବ ଟିକେ ବି ଭିଡ଼ିଓ କରି ସାଙ୍ଗମାନଙ୍କ ସହିତ ସେଟା ସେୟାର କରିବି। ତ ମୋ ପୁଅ ଦେହ ତ ବହୁତ ଖରାପ ଅଛି, ତ ମୁଁ ଜାଣିନି ଆକ୍ଚୁଆଲି ତାର କ'ଣ ହେଇଛି, ତାକୁ ହସ୍ପିଟାଲ ନେବି। ଦେଖିପାରୁଥିବେ ରାତି ଅନିଦ୍ରାରୁ କେମିତି ଦେଖାହେଉଛି। ତ ଜାଣିଥିବେ ତ ଯେଉଁମାନେ ବାହାରେ ରହୁଛନ୍ତି, ଏକା ପିଲାମାନଙ୍କୁ ନେଇ ରହୁଛନ୍ତି, ହଜବେଣ୍ଡ ମାନେ ଜବ୍କୁ ଯାଉଛନ୍ତି, ତ ଜାଣିପାରୁଥିବେ କେତେ କଷ୍ଟ ଯେ କେହି ନାହାନ୍ତି, ଏକା ସବୁ କାମ କରିବାକୁ ପଡ଼ୁଛି ନା। ତ ଗାଁରେ ତ ଯେଉଁମାନେ ରହୁଛନ୍ତି, ଗାଁରେ ତ ବହୁତ ଲୋକ ବି ଅଛନ୍ତି, ହେଲ୍ପ କରିଯିବେ। ଏଠି ତ କେହି ନାହାନ୍ତି, ସବୁ କାମ ହିଁ ନିଜେ କରିବାକୁ ପଡ଼ିବ। ତ ମୁଁ ବହୁତ ବି ଇଏ ହେଇସାରିଲିଣି ସାଙ୍ଗମାନେ। ଯାଉଛି ଏବେ କପଡ଼ା ଭାଙ୍ଗି ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହାଇ ସାଙ୍ଗମାନେ, ମୁଁ କହିଥିଲି ଆୟୁଷକୁ ହସ୍ପିଟାଲ ନେଇଯିବା। ଏବେ ତ ବାବା ଆସିଗଲେଣି, 8ଟା ବାଜିଗଲାଣି ଅଲମୋଷ୍ଟ।
ମତେ ଇଞ୍ଜେକ୍ସନ ଲଗେଇବା ପାଇଁ ନା ମମି କହ।
ମମିକୁ ଇଞ୍ଜେକ୍ସନ ଲଗେଇବା ପାଇଁ? ନାଇଁ ନାଇଁ, ତମ ଦେହ ଭଲ ନାହିଁ, ତାକୁ ନେଇକି ଯିବି। ମୁଁ ରୋଷେଇ ବି କରିସାରିଲିଣି ସାଙ୍ଗମାନେ। ସାଙ୍ଗମାନେ, ମୁଁ ରୋଷେଇ ବି କରିସାରିଲିଣି, ଭଜା ଅଲମୋଷ୍ଟ ସରିଗଲାଣି। ଏଇଟା ବାଇଗଣ ଟମାଟର ଭଜା ମୁଁ ଆଜି କରିଛି, ତ ଡାଲି ଅଛି, ଭଜା ଅଲମୋଷ୍ଟ ହେଇଗଲାଣି ସାଙ୍ଗମାନେ। ଭଜା ତ ହେଇଗଲାଣି, ମୁଁ ରୁଟି ବି କରିଦେଇ ହଟକେସରେ ରଖିଦେଇଛି ଏଠି। ତ ଆୟୁଷକୁ ନେଇକି ଯିବି। ଏବେ 8ଟା ବାଜିଗଲାଣି ସାଙ୍ଗ। ଆୟୁଷ, ମାସ୍କ ଆଣେ। ଦେଖନ୍ତୁ, ମୋ ରୋଷେଇ ତ ସରିଯାଇଛି। ନାଇଁ ନାଇଁ ନାଇଁ, ସେଇ ରୁମାଲଟା ନୁହଁ, ମାସ୍କ ଆଣ, ମାସ୍କ ଆଣ, ଟୋପି ଆଣ।
लेकिन हमारे पास कुछ
8ଟା ବାଜିଗଲାଣି ସାଙ୍ଗମାନେ, ମୁଁ ହସ୍ପିଟାଲ ଯାଇ ଦେଖାଏ ତାକୁ, ଡକ୍ଟର କ'ଣ କହୁଛନ୍ତି। ତ ସେଇ ସାର୍ ମେଡ଼ିସିନ କ'ଣ ଦେବେ, ଦେଖିବା କ'ଣ ହେଇଛି ତାର। ତ ଆମେ ଯାଉଛୁ ଏବେ, ଲେଟ୍ ହେଇଗଲାଣି ସାଙ୍ଗମାନେ, ସେ ଡକ୍ଟର ବି ପଳେଇବେ। ଯଦି ଯାଇ ଦେଖେ ଡକ୍ଟର ଅଛନ୍ତି କି ନାହିଁ। ଭାଇ ସାଙ୍ଗମାନେ, ଦେଖନ୍ତୁ, ଆମେ ଆସି ଫାଇନାଲି ହସ୍ପିଟାଲରେ ପହଞ୍ଚିଗଲୁ। ତ ଏବେ ଯିବା, ଡକ୍ଟର ବି ଫ୍ରି ଅଛନ୍ତି, ଦେଖିପାରୁଥିବେ। ତ ଏବେ ଡକ୍ଟରଙ୍କୁ ଦେଖେଇଦେବା, ଡକ୍ଟର କ'ଣ କହୁଛନ୍ତି।
ऊपर कितना बार किया हुआ है?
कल किया था, रात को तीन बार किया था, आज दोपहर को किया और बस शाम को भी किया था।
नाक से पानी आता है?
हाँ।
खांसी करता है?
नहीं, खांसी तो इतना मालूम नहीं पड़ रहा है। ସେ କାଶ କୋଉଠି କରୁନି ତ ଏତେ ବି। ନାକରୁ କିନ୍ତୁ ଜୋର ପାଣି ବହୁଛି।
लूज मोशन कुछ किया है?
ଇଞ୍ଜେକ୍ସନ ନବୁ? ଓଇ ଓଇ ଆୟୁଷ, ନବୁ?
ଇଞ୍ଜେକ୍ସନ ନେବ।
ଲେଗା ନବୁ?
ହଁ। ହାଇ ସାଙ୍ଗମାନେ, ଏବେ ଆମେ ଡକ୍ଟରଙ୍କୁ ଦେଖେଇଗଲୁଣୁ। ତା ବାପା ଯାଇଛନ୍ତି ଟିକେ ମେଡ଼ିସିନ ଆଣିବା ପାଇଁ। ତ ଭାବୁଛୁ କି ଡକ୍ଟର କହିଲେ କି ଫୁଡ଼୍ ପଏଜନ୍ ହେଇଛି ବୋଲିକିରି। ତ ଦେଖିବା କ'ଣ ହେଉଛି। ତା ସିରାପ୍ ତ ଦେଇଛନ୍ତି, ସିରାପ୍ ଖାଇଲା ପରେ ଜଣାପଡ଼ିବ ଆୟୁଷର କ'ଣ ହେଇଛି। ସେ ମେଡ଼ିସିନ କିଣୁଛନ୍ତି, ତ ମେଡ଼ିସିନ କିଣି ଦିଅନ୍ତୁ। ଆମେ ଏଠି ବସିଛୁ ଆୟୁଷର ମୋର। ହାଇ କହ ଆୟୁଷ। ହାଇ, ହାଇ କହିଦି, ହାଇ କହିଦି। ଦେଖନ୍ତୁ, ସେ ଯେତେ ବି ତା ଦେହ ଖରାପ ହେଲେ ସେ ବହୁତ ଚାଙ୍ଗଲା ରହୁଛି, ତ ସେଥିପାଇଁ ତ ବେଶୀ କିଛି ଜଣା ବି ପଡ଼ୁନି। ତ ସାଙ୍ଗମାନେ, ଆମେ ଘରେ ଯାଇକି କଥା ହେଉଛୁ। କଥା ତ କ'ଣ ହେବି ଯେ, ଭାବିଛି କି ମାମୁନର ଟିକେ ଦୁଇଟା ଟି ସାର୍ଟ କିଣିବାର ଅଛି। ତାର ଏକ୍ଜିବିସନ୍ ଅଛି ସଟରଡେର। ତାଙ୍କର ଗୋଟେ ଅରେଞ୍ଜ କଲର୍ ଟି ସାର୍ଟ ହେଉଛି ମାମୁନର, ସରି, ଗୁଡୁର ହେଉଛି ଅରେଞ୍ଜ କଲର୍ ଟି ସାର୍ଟ, ମାମୁନର ହେଉଛି ହ୍ୱାଇଟ୍ କଲର୍ ଟି ସାର୍ଟ। ତ ଜିନ୍ସ ତ ତାଙ୍କର ଜିନ୍ସ ତ ଅଛି, ଟି ସାର୍ଟ ନଥିଲା। ଭାବୁଛି କି ଆଜି କିଣି ନେଇଯିବି, କାହିଁକିନା କାଲି ଯଦି ଟାଇମ୍ ନ ହେବ ନେଇ ହେବନି। ପହରଦିନ ସକାଳେ ତାଙ୍କର ଏକ୍ଜିବିସନ୍ ଅଛି। ତ ସାଙ୍ଗମାନେ, ମୁଁ ଦେଖେ, ଏଠୁ ମେଡ଼ିସିନ କିଣି ସାରିଲା ପରେ ଯଦି ଟାଇମ୍ ହେଲା ସେଟାକୁ କିଣିଦେବି। ସେଇଟା ତ ଆପଣଙ୍କୁ ଟିକେ ସେୟାର କରିବି। ତାପରେ ଘରେ ଯାଇ ଆପଣଙ୍କ ସହିତ କଥା ହେବି। ହାଇ ସାଙ୍ଗମାନେ, ଆମେ ଆସିକି ହସ୍ପିଟାଲରୁ ପହଞ୍ଚିଗଲୁ। ମୁଁ କହିଥିଲି ଯେଉଁ ମାମୁନି ଗୁଡୁର ଟି ସାର୍ଟ କିଣିବା ପାଇଁ, କିନ୍ତୁ ବାହାରେ ବହୁତ ଥଣ୍ଡା ହେଉଛି, ଆଜି କିଣିଲୁନି। ସେଟା କାଲି ଦେଖି କିଣିବାକୁ ଯିବି। ତ ପଳେଇ ଆସିଲୁ। ଆୟୁଷକୁ ଔଷଧ ଖାଇବ, ସେ ଖାଇନି ବି କିଛି, ଖାଇବ, ସେଥିପାଇଁ ପଳେଇ ଆସିଲୁ। ଆୟୁଷ ତାର ଜିଦି କଲା ଜିଲାପି ଆଣିବା ପାଇଁ, ସେ ଜିଲାପି ଆଣିଛି। ବାବୁ, କଣ ଆଣିଛ ରେ? କଣ ଆଣିଛୁ ଖାଇବା ପାଇଁ? ସମୋସା। ସମୋସା, ଜିଲାପି ଦିଟା ଆଣିଛି।
ହଁ, ସମୋସା ଜଲାପି ଦିଟା।
ଦିଟା ଆଣିଛ? ଓକେ। ହାଇ ସାଙ୍ଗମାନେ, ଦେଖନ୍ତୁ, ଏଠି ଜଲିପି ଆଣିଛୁ ଆମେ। ଏଠି ସମୋସା ଦିଟା ଥିଲା, ଅଲମୋଷ୍ଟ ସରିଗଲାଣି। ଆମର ଯୋଉ ଦୋକାନରୁ ଆସେ, ସେ ଦୋକାନରେ ସରିଗଲାଣି। ସେ ଭଲ ବନାଏ, ତ ସେ ସରିଯାଇଥିଲା, ଦି ପିସ୍ ଥିଲା, ଦି ପିସ୍ ଆଣିଛୁ, ଜିଲାପି ଆଣିଛୁ। କେତେଟା ଆୟୁଷ ଅଛି?
1, 2, 3.
ସେ ଥ୍ରୀ। ହଁ।
ଆମେ ଦି ଜଣକୁ ଖାଇ
ସେ ତାଙ୍କ ଖାଇଦିଅନ୍ତୁ ସାଙ୍ଗମାନେ। ତାପରେ ତ ଆୟୁଷ ବି ଖାଇବ, ବାନ୍ତି ଔଷଧ ଖାଇବ, ଖାଇକିରି ମେଡିସିନ ଖାଇବ। ଦେଖନ୍ତୁ, ତା ପାଇଁ ଡକ୍ଟର ଦେଇଛନ୍ତି ମେଡିସିନ ତାର। ଦେଖନ୍ତୁ ସାଙ୍ଗମାନେ, ତ ଏଇଟା ବାନ୍ତି ମେଡିସିନ ଦେଇଛନ୍ତି।
ଏପଟେ ମାମା ଦେଇଦେଲା।
ଇଏ ଗୋଟେ ମେଡିସିନ ଦେଇଛନ୍ତି। ବାବା ଦେଖା, ଇଏ ବି ଗୋଟେ ମେଡିସିନ ଦେଇଛନ୍ତି କୋଲ୍ଡ ପାଇଁ। କଣ କହିଲେ ତ ଫୁଡ ପଏଜନ ହେଇଛି ବୋଲି। ତ ସେ ଖାଇକିରି ଏଇଟା ଆଗେ ଫାଷ୍ଟ ଖାଇବ ବାନ୍ତି ମେଡିସିନଟା, ତାପରେ ଖାଇସାରିଲା ପରେ ଏ ଦିଟା ଖାଇବ। ତ ଆଜି ଖାଉ ମେଡିସିନ, ତାପରେ ଦେଖିବା କଣ ହଉଛି। ତ ହାଏ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ ବି କରିବେ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖା ହବା ନେକ୍ସଟ ଭିଡ଼ିଓରେ।